ବସ୍ ଦୁର୍ଘଟଣାଗ୍ରସ୍ତ, 15 ଆହତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଏସ୍ ଛଚିନା ନିକଟ ପୂର୍ତ୍ତ ରାସ୍ତାରେ ମଙ୍ଗଳବାର ସକାଳ ପ୍ରାୟ 7:30 ଘଣ୍ଟା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। ଘଟଣାରୁ ପ୍ରକାଶ, OD 02 N 8402 ପୂଜା ନାମକ ଏକ ଯାତ୍ରୀବାହୀ ବସ୍ କଟକ ଭୁବନେଶ୍ୱରରୁ ପଲସରା ଅଭିମୁଖେ ଯାଉଥିବା ସମୟରେ ଏସ୍ ଛଚିନା ନିକଟ ପୂର୍ତ୍ତ ରାସ୍ତାରେ ଷ୍ଟେରିଂ ଫେଲ୍ ହୋଇଯିବା ଫଳରେ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ପ୍ରାୟ 13 ଜଣ ସାମାନ୍ୟ ଆହତ ହୋଇଥିଲେ। ଆହତଙ୍କୁ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ସାହାଯ୍ୟରେ କଦଳା ମେଡିକାଲକୁ ପଠାଇଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ଘଟଣାସ୍ଥଳକୁ ନିୟନ୍ତ୍ରଣ କରିଥିଲେ। ଡ୍ରାଇଭରଙ୍କ ସମେତ ସମସ୍ତ ଆହତ ଲୋକ ସୁସ୍ଥ ଥିବା ଜଣାପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆକାଶ ବେହେରାଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।